ଢେଙ୍କିକୋଟ ଅଞ୍ଚଳରେ ପାଳିତ ହେଲା ଜାଗର ବା ମହାଶିବରାତ୍ରି। ମହାଶିବରାତ୍ରି ଏକ ହିନ୍ଦୁ ପର୍ବ। ଏହି ଦିନ ଶିବଙ୍କ ପୂଜା କରାଯାଏ। ଏହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ ହୋଇଥାଏ। ମୁନି ସନତ କୁମାରଙ୍କ ମତରେ ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ଅଛି। ସେଥିମଧ୍ୟରୁ ଶିବରାତ୍ରି ହେଉଛି ସର୍ବଶ୍ରେଷ୍ଠ ଓ ସର୍ବକାମପ୍ରଦ ଅଟେ। ଜାବାଳି ସ୍ମୃତି ଅନୁସାରେ 10 ଶୈବ ବ୍ରତ ମଧ୍ୟରେ ଏହି ଶିବରାତ୍ରି ବ୍ରତ ଅତ୍ୟନ୍ତ ସିଦ୍ଧିଦାୟକ। କେତେକ ସ୍ମୃତି ଅନୁସାରେ ପୁଣ୍ୟମାସ ମାଘ ମାସର ମାଘ ସ୍ନାନ ବ୍ରତ ମଧ୍ୟରେ କୃଷ୍ଣ ଚତୁର୍ଦ୍ଦଶୀ ତିଥିକୁ ଏକ ଶିବରାତ୍ରି ବ୍ରତ ପାଳନ କରାଯାଏ ବୋଲି ବର୍ଣ୍ଣନା ଥିଲେ ମଧ୍ୟ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଉଥିବା ଶିବରାତ୍ରି ବ୍ରତକୁ ସର୍ବଶ୍ରେଷ୍ଠ ଭାବେ ଗ୍ରହଣ କରାଯାଇଥାଏ। ଭାରତର ବିଭିନ୍ନ ସ୍ଥାନରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ଏହି ପର୍ବ ବେଶ ଭକ୍ତି ଓ ଉଲ୍ଲାସର ସହିତ ପାଳନ ହୋଇଛି। ଆଜି ଭାରତ ବର୍ଷରେ ଥିବା ପ୍ରତ୍ୟେକ ଶୈବପୀଠରେ ଶିବରାତ୍ରି ବା ଜାଗର ପାଳନ କରାଯାଇଛି। ସେହିପରି କେନ୍ଦୁଝର ଜିଲ୍ଲାର ଟିକିରା ଟିକେଶ୍ୱର ମହାଦେବ, ଢେଙ୍କିକୋଟ ବିଶ୍ୱନାଥ ମହାଦେବ, ଲଙ୍ଗଳକଣ୍ଟି ବେଲେଶ୍ୱର ମହାଦେବ ସମେତ ନୂଆପଡ଼ାର ସ୍ୱପ୍ନେଶ୍ୱର ମହାଦେବଙ୍କ ନିକଟରେ ଶିବରାତ୍ରି ପାଳନ ହୋଇଛି। ପ୍ରତ୍ୟେକ ଶିବ ମନ୍ଦିରରେ ଭଜନ, କୀର୍ତ୍ତନ ଏବଂ ରାମଲୀଳା ଦେଖିବାକୁ ମିଳିଛି। ସେହିପରି ନୂଆପଡ଼ା ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ପାଲା, ଦାସକାଠିଆ, ଡ୍ୟାନ୍ସ ଧମାକା ଦେଖିବାକୁ ମିଳିଥିବା ବେଳେ ଟିକିରା କଟେଇ ଶୁଣି ପାହାଡ଼ ପାଦଦେଶରେ ଚାଙ୍ଗୁ ନାଚ ସହିତ କୁନି କୁନି ପ୍ରତିଭା ସୁନ୍ଦର କଳା ପ୍ରଦର୍ଶନ କରିବେ। Bureau report, Odisha news TV live.
କଦମ ତଲେ ଥିଲା କାନୁ ବସି କରି ଏକେଲି।